ମୁଁ ଜାଣିବାକୁ ପାଇଲି ଯେ ସଂସ୍କାର କେନ୍ଦ୍ର ମାଧ୍ୟମରେ ସେମାନେ ନିକଟବର୍ତ୍ତୀ ଗାଁକୁ ଯାଇ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ତଥା ସ୍ୱାସ୍ଥ୍ୟ ଶିବିର ଓ ସ୍ୱଚ୍ଛତା ସଚେତନତା ଶିବିର ଆୟୋଜନ କରୁଛନ୍ତି। ପାଠପଢିବା ସହିତ ଆମେ ଯେଉଁଥିପାଇଁ ପାଠ ପଢ଼ୁଛେ, ଦେଶ ପାଇଁ, ନିଜର, ନିଜ ପରିବାରର, ସମାଜର, ରାଜ୍ୟର, ଦେଶ ପାଇଁ ପାଠ ପଢ଼, ଆମର ସୋସିଆଲ ରେସ୍ପନ୍ସିବିଲିଟି ବି ବର୍ତ୍ତମାନଠୁ, ସେଇ ଗୁଣଟା ବର୍ତ୍ତମାନଠୁ ଆରମ୍ଭ ହେବା ଦରକାର। ଏଥିପାଇଁ ମୁଁ ବହୁତ ଖୁସି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଏହି ସେବାମୂଳକ କାର୍ଯ୍ୟ ପାଇଁ ବହୁତ ପ୍ରଶଂସା କରୁଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିଠାରୁ ତୁମ ଜୀବନର ମୋଡ଼ ବଦଳିବାକୁ ଯାଉଛି। ଆନୁଷ୍ଠାନିକ ଶିକ୍ଷା ସମାପ୍ତ କରି ତୁମମାନଙ୍କର ମଧ୍ୟରୁ କେହି ଇଞ୍ଜିନିୟର ଭାବରେ ଦେଶ ନିର୍ମାଣରେ ନିଜକୁ ନିୟୋଜିତ କରିବେ, ଆଉ କେହି ଉଚ୍ଚତର ଅଧ୍ୟୟନ ଓ ଗବେଷଣାରେ ମନୋନିବେଶ ମଧ୍ୟ କରିବେ। ଶିକ୍ଷା ତୁମମାନଙ୍କୁ ରାଷ୍ଟ୍ର ନିର୍ମାଣ ପାଇଁ ସକ୍ଷମ କରିଛି।